Friends, good morning. ଆଜ ହଉଛେ ଦିନ ଶନିବାର, ତାରିଖ ହଉଛେ 18। ଆଉ ତନୁଜା ସାଙ୍ଗେ ଆମେ ଏଟା ବରଗଡ଼ ବାହାରୁଛୁ ଚେକଅପ୍ ଲାଗି। ଆଉ ପ୍ରଶାନ୍ତକେ ଆମର ଭଲ୍ ବି ନାଇଁ ଲାଗ୍ବାର୍, ମହାରାଜକେ। ତ ଦୁଇ ଦେରେନ୍ ଯେଠେନ୍ ଯାଉଛୁଁ। ଆଉ ମାହି ଯାଇଛେ ପୁରା, ତ ମାହି ଆଉଛେ ଏଛେନ୍, ତ ମାହିକେ ନେଇକିରି ଯିମୁ। ତ ଚାଲ, ଆମେ ତିଆରି କରି ବାହାରି ଗଲୁନ, 8 ବଜନେ ବାଲା ଅଛି। ତ ବାଟେ ଫିର୍ ଭେଟ ହେମା। ଆଜିର ବ୍ଲଗ୍ଟା ପସନ୍ଦ ଆଇବା ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରବ। ଯେନ୍ମାନେ ନୂଆ ଆସନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ତ ଚାଲ, ସିଧା ବାଟେ ଦେଖା ହେବା। ତନୁଜାର ଆମର ଅଚାନକ ଦେହ ଖରାପ ହେଇଗଲା ଏଇଟା। ଆଉ ତାକେ ମନା ବି କରାହଉଛି, ଉପାସ ନା କରନ୍ ଏନ୍ତା ଦେହତି ବୋଲିକିରି, ଆଉ ସେ ଏକାଦଶୀଟା ନାଇଁ ଛାଡ଼ନ୍ କହିକିରି କରିଦେଲା। ବେଲେ କି ଜାନି ଖାଲି ପେଟେ ରହିକିରି ଗ୍ୟାସ୍ ଭରିଗଲା କି କେନ୍ତା, ଏଇ ପୁରା ତାର୍ ଅଣ୍ଟା ଲିକ୍ ସେ ଶୁଇ ବି ନା ପାରି। ଏଇଟା ସକାଲୁ ଏଇଟା ପଲାଲୁ ଆମେ ବରଗଡ଼। ତ ଏନ୍ତା ଦେହେତି ଭଲ୍ ନାଇଁ ଲାଗଲେ ବି ଡର୍ ଲାଗ୍ସି, ଅଣ୍ଟା ଆଉ ଗୋଡ଼ ମାନେ ଦୁଖଉଛେ କହିଲା ବେଲେ ଆମେ ଟିକେ ଡରଲୁ ବି କହ। ଆଉ ଦେଖା ଶୁନା ହେଇକିରି ବହୁତ ଦିନ ହେଇଛେ ବେଲେ ଭଲ୍ ଭଲ୍ ହେଇଯାଉ, ମହାପ୍ରଭୁ କରୁ, ଭଲ୍ ହେଇକିରି ଥାଉ ବେଲେ ଲେଟ୍ ନା କରିକିରି ଆମେ ଏଇଟା ବରଗଡ଼ ବାହାରି ଗଲୁ ଦୁଇ ଦେରେନ୍ ଜେଠେନ୍ ସକାଲୁ ସକାଲୁ, ଜଲ୍ଦି ଦେଖେଇ ବି ପକାମୁ କହିକିରି। ଆଉ ଏଇଟା ଆମେ ଦୁଇ ଦେରେନ୍ ଜେଠେନ୍ ନ ଖାଲି ଯାଉଛୁଁ। ମେଘା ଅଛି ଘରେ, ରାନ୍ଧିକିରି ଦେବା ତାର୍ ବାପା, ଚାଚା ଆଉ ତାର୍ ମାମାକେ। ଆଉ ମାହି ତ ତାର୍ ମାମୁଁ ଘରେ ଯାଇଛେ, ଆଜ୍ ଆସ୍ବା। ବାକି ଆମେ ତାକେ ଡାକିଥିଲୁ, ସେ ନାଇଁ ଆଇଲା ବେଲେ ଆମେ ଏଇଟା ପଲାଲୁ। ଲେଟ୍ କଲେ ସେମାନେ, ମୋର୍ ଭାଇ ସାଙ୍ଗେ ଆସ୍ବା, ସେ ଡ୍ୟୁଟି ଯାଏସି ବେଲେ ତାକେ ଆନିକିରି ଆସ୍ବା। ବେଲେ ଆମେ କହିଲୁ ଲେଟ୍ ହେବା ଯିବାର୍କେ, କାଏଁ ତନୁଜାକେ ଆମର୍ ଯେନ୍ ନମ୍ବରଟା ଦିଆ କରାହେଇଛେ କିନି ଡକ୍ଟରନୁ, ସେମାନେ 12 ବଜେ ପଲେଇ ଯିବେ ବେଲେ 12 ବଜେ ଭିତରେ ଚେକଅପ୍ କରାଲେ ଯାକର୍। ତ ହେଥିର୍ଲାଗି ଆମେ ମାହିକେ ଆଉ ନାଇଁ ଡାକଲୁନ, ଏଇଟା ପଲେଇ ଆଇଲୁ। ପହଞ୍ଚି ଆଇଲୁ ଆମେ ଏଇଟା ଉମାଭନା ମନ୍ଦିର। କେତେ ପାଏନ୍ ଭରିଛେ, ବଢ଼ିଆ ଲାଗୁଛେ ପୁରା ଭିଉଟା। ଆଉ ମୌସମଟା ବି ବଢ଼ିଆ ହେଇଛେ, ଗାଁ ଯିବାର୍ ଲାଗି ବଢ଼ିଆ ଲାଗୁଥିଲା। ଆଉ ଜଙ୍ଗଲ ବାଟେ ଦେଖ, କେତେ ସୁନ୍ଦର ଦିଶୁଛେ ପୁରା, ସବୁ ଗୁତି ଶାଗୁଆ ଶାଗୁଆ। ବର୍ଷା ମାସେ ଗଛ୍ ଖୁଣ୍ଟ ପୁରା ଯେନ୍ ଧୁଇଲ୍ ବାଇଲ୍ ଜମିଥିସି କିନି, ହେଥିର୍ଲାଗି ଗଛ୍ ପତର୍ ମାନେ ଭଲ୍ ନାଇଁ ଦିଶୁଥାଏ। ଆଉ ସେନ୍ ପାଏନ୍ ବର୍ଷିକି ପୁରା ସଫା ହେଇଥିସି, ମୌସମଟା ବହୁତ ବଢ଼ିଆ ଲାଗ୍ସି। ପର୍ଯ୍ୟାବରଣଟା ପୁରା ସାଫ୍ ଥିସି ବର୍ଷା ମାସେ ବେଲେ ବଢ଼ିଆ ଲାଗ୍ସି। ତ ଏନ୍ତା ବାଦଲିଆ ପାଗ୍ କରୁଥିବା ବେଲେ ଗାଁ ଗଲେ ଭଲ୍ ବି ଲାଗ୍ସି। ଆଉ ମହାରାଜ ସାଙ୍ଗେ ଦୁହି ଲୁକ ଆଏସନ୍ ତ ମହାରାଜ କିରି, ବାକି ତାକୁ ଭଲ୍ ନାଇଁ ଲାଗ୍ବାର୍, ଦୁଇ ଭାଇକେ ଭଲ୍ ନାଇଁ ଲାଗ୍ବାର୍, ମାହିକେ ବି ଭଲ୍ ନାଇଁ ଲାଗ୍ବାର୍। ଇଟା ଜର୍ ତପ୍ ସିଜନ୍ ଏ। ଆଉ ଇଟା ଆମେ ବରଗଡ଼ ପହଞ୍ଚି ଆସ୍ଲୁନ ହୋସପିଟାଲ।
ଆଉ ସେଟା ଆନବେ, ନୂଆଟା ଆନବେ। ହଁ। ଟିକେ ଡାକି।
ଆଉ ଏଇଟା ଆମେ ଦେଖେଇ ଦୁଖା ସାରିଲା ପରେ ଟେଷ୍ଟ କରାବାର୍ ଲାଗି କହିଥିଲେ ଆଜ୍ଞା, ବେଲେ ଟେଷ୍ଟ କରି ଆସିଥିଲେ ଇନକେ ତଲ୍ ଆଡ଼କେ। ଆଉ 2 ଘଣ୍ଟା ପରେ ରିପୋର୍ଟ ଆସ୍ବା କହିଲେ। ତ ଆସୁନ୍ କି ପହଲା ନମ୍ବର ଥିଲା ଆମରଟା, ଜଲ୍ଦି ଟେଷ୍ଟ ହେଇଗଲା, ବାକି ରିପୋର୍ଟଟା 2 ଘଣ୍ଟା ପରେ ଦେମୁ କହିଲେ। ଆଉ ଏଇଟା ଆମେ ନାସ୍ତା କରିଗଲୁ, ସେ ସାମ୍ନାନ ଇଟଲି ବିକୁଥିଲେ ବେଲେ ଯୋଉ ନାସ୍ତା ଟିକେ କରିକିରି ଆସ୍ମା କହିଲୁ, 10 ବାଜିଥିଲାନ। ନାସ୍ତା କଲା ପରେ ତ ଆମର ଭଲକିରି ନାସ୍ତା ନାଇଁ କଲା। ତାରପରେ ମୁଇଁ କହିଲି କି କାଣା ଇଚ୍ଛା ଲାଗୁଛେ ସେଟା ଖା, ଭଲକିରି ତ ନାସ୍ତା ନାଇଁ କଲୁ, ଆଉ ନାଇଁ ଖାଇଲେ ଭଲ୍ ନାଇଁ କହିଲି। ଆଉ ଉପାସ ବି କରିଥିଲା କିନି, ହେଥିଲାଗି ତ ଦେହ ଖରାପ ହେଇଥିଲା ବେଲକେ। ତାରପରେ ପଇଡ଼ ପାଏନ୍ ପିଇଲେ ଭଲ୍ ଲାଗତା କହିଲା। ବେଲେ ଆମେ ଏଇଟା ରୋଡ଼ର ଆରି ସାଇଡ଼୍ ଆଇଥିଲୁ ପଇଡ଼ ପାଏନ୍ ପିଇବା କହିକିରି। ଏଇଟା ପଇଡ଼ ପାଏନ୍ ପିଇ ସାରିଲା ପରେ ଆମେ ଫେର୍ ରିପୋର୍ଟ ଆନବାର୍ ଲାଗି ଯିମୁ। ସେନ ଟିକେ ଅପେକ୍ଷା କରବାକେ ଲାଗ୍ବା, 2 ଘଣ୍ଟା ବାଦ କହିଛେ ସେ। ତାରପରେ ଆମକୁ ଯିବାର ଅଛି ଟିକେ କପଡ଼ା ଦୁକାନ। ଆଉ ଦେଖେଇ ଦୁଖାକିରି ଘର୍ ବି ଭାଗମୁ ଜଲ୍ଦି, କାଏଁଯେ ମାହିକେ ବି ଜର୍ ଆନୁଛେ ବୋଲିକିରି ମେଘା ଫୋନ୍ କରିଥିଲା, ବୋଲେ ଭଲ୍ ବି ନାଇଁ ଲାଗ୍ବାର୍। ଆଉ ଏଇଟା ଆମେ ପଇଡ଼ ପୁଡ଼ା ପିଇକିରି ଫେର୍ ଯାଉଛୁ, ସେନ ଅପେକ୍ଷା କରମୁ, ତାରପରେ ରିପୋର୍ଟ ଆସ୍ବା। ଆଉ ଡକ୍ଟରକେ ଦେଖେଇକିରି ତାରପରେ ଇନୁ ସିଧା ବାହାରି ଯିମୁ ଆମେ ଯିବାର୍ ଲାଗି। ଆଉ ତନୁଜା ଆମର ବସି ନାଇଁ ପାରଲା ବେଲେ ଶୁଇଲା ଏଇଟା ଇନୁ। ଆଉ ଏଇଟା ରିପୋର୍ଟ ଦେଲା ପରେ ଆମେ ବାହାରି ଗଲୁ ଶାଢ଼ୀ ଦୁକାନ। ଅନୁ ଘରେ ବି ଆସିଥିଲେ, ତ ତାକର୍ ସାଙ୍ଗେ ଗଲୁ। ଆମର୍ ଗାଡ଼ିରେ ଥିଲା ସେଇନ।
ପଜାଡୁ କରିଥିଲୁ ଭିଡ଼ିଓ।
ଆଉ ଏଇଟା ଅନୁ ଘରର ମାଇ ପିଲା ବି ଆସିଥିଲେ, ଅନୁ, ସେ ଭାଇ ଆଉ ପରିକିରି। ତ ଆମେ ଏଇଟା କପଡ଼ା ଦୁକାନ ଆଇଛୁ। ତ ଚାଲୁ, ମୋବାଇଲ୍ ଥି ବହୁତ ବଢ଼ିଆ ବଢ଼ିଆ ପେଚ୍ ୱାର୍କ ଶାଢ଼ୀ ଦେଖିଥିଲୁ ତନୁଜା ଆଉ ମୁଇକିରି, ଆଉ ଛାଣ୍ଟିଥିଲା ତନୁଜା ଆମର। ତ ଖଣ୍ଡେ ଖଣ୍ଡେ ନେମୁ ବୋଲିକିରି ଭାବିକିରି ଆସିଥିଲୁ ଦୁଇ ଦେରେନ୍ ଜେଠେନ୍। ବାକି ଦେଖବାରେ କିନି ଟିକେ କଲର୍ଟା ଅଲଗା ଲାଗଲା, ଯେତ୍କି ମୋବାଇଲ୍ ଥି ଭଲ୍ ଲାଗୁଥିଲା ହେତ୍କି ସାମ୍ନାନୁ ଭଲ୍ ନାଇଁ ଲାଗଲା।
ତ ସେ ଦୁକାନେ କହିଲେ କି ପିନ୍ଧଲେ ଯାକର ଭଲ୍ ଲାଗ୍ବା, ଦେଖିଲେ ଭଲ୍ ନାଇଁ ଲାଗେ କହିଲେ। ବୋଲେ କପଟା ତ ନାଇଁ ଘିନି କହ। ଖାସ୍ କଥା ହେଲା ଆମେ ଛତିଶଗଡ଼ିଆ ହେତେ କପଟା ନାଇଁ ଚଲି, ଆମର୍ନ ପ୍ରାୟ ଶାଢ଼ୀ। ବୋଲେ ଆମେ ହେତେ କପଟାର ବ୍ୟବହାର ନାଇଁ କରି ଆଉ ହେତ୍କି କ୍ୱାଲିଟି ଚିହ୍ନି ବି ନାଇଁ ଜାନବାର୍ କହ। ବୋଲେ ପସନ୍ଦ ନାଇଁ ହେଲା ବେଲେ ନାଇଁ ଆନି। ବାକି ବଢ଼ିଆ ବଢ଼ିଆ କପଟା ଥିଲା, ବାଛି ଜାନବାର୍ ଉପରେ, ଆଉ ପିନ୍ଧଲେ ଯାକର ଭଲ୍ ଲାଗ୍ବା ବି କହିଲେ ସେନ। ମୋବାଇଲ୍ ଥି ବହୁତ ବଢ଼ିଆ ଦେଖାଯାଉଥିଲା କଲର୍ ମାନେ, ବାକି ସାମ୍ନାନୁ ଦେଖବ ବୋଲେ ଟିକେ ଫିକା ଫିକା ଲାଗୁଥିଲା, ଭଲ୍ ନାଇଁ ଲାଗଲା ଶାଢ଼ୀ ମାନେ। ବୋଲେ ଦେଖଲୁ ଆମେ, ବାକି ପସନ୍ଦ ନାଇଁ ହେଲା। ଆଉ ସମ୍ବଲପୁରୀ ତ ବହୁତ ରେଟ୍ ଭଲଟା ଦେଖବ ବୋଲେ। ଆଉ ତାର୍ ମାନେ 5000 ଭିତରେ ଦେଖାଲୁ ଗୋଟେ, କେନ୍ସିଟା ମନ୍କି ନାଇଁ ହେଲା। ଆଉ ତାରପରେ 7000 ଦେଖାଲି, ତାରପରେ ଆଉ ବେଶୀ ରେଟ୍ ଦେଖାଲି। ମୁଇଁ ଭାବସିଁ କପଟା ଘିନବି ବୋଲି, ଫିର୍ ତାର ଭାବସିଁ ବହୁତ ରେଟ୍ ହେବାଗି ଲାଗ୍ସି। କାଁଜେ କହ, ଆମେ ନାଇଁ ଘିନବାର୍, ଖାସ୍ କଥା ହେଲା ଏଟା। ଆଉ ପ୍ରାୟ ଶାଢ଼ୀ ନ ୟୁଜ୍ କରସୁଁ, ତମେ ତ ଜାନିଛ କପଟା ବହୁତ କମ୍। ପ୍ରାୟ ଭଲ୍ ଭଲ୍ ଶାଢ଼ୀ ଆସିଯାଏସି କମ୍ କମ୍ ଦାମ୍ ଥି ବି, ଆଉ କପଟାଟା ବହୁତ ରେଟ୍ ନେସି। ଆଉ ପିନ୍ଧବାର୍ ଥି ବି ଭଲ୍ କପଟାଟା, ହେତ୍କି ଭଲ୍ ବି ଦିଶସି, ବାକି ରେଟ୍ କହ। ଆମର୍ ଛତିଶଗଡ଼ରେ ତ ପ୍ରାୟ ଶାଢ଼ୀ ନ, ବୋଲେ ଶାଢ଼ୀ ନ ବେଶୀ ଆମେ ୟୁଜ୍ କରସୁଁ। ଆଉ ଏଇଟା ସବୁ 5000 ଭିତର କପଟା ଦେଖେଇଥିଲେ। ତାରପରେ ଆଉ ଉପରଟା ଯେନ୍ ଦେଖାଲେ ବଢ଼ିଆ ବଢ଼ିଆ କପଡ଼ା, ବଢ଼ିଆ ବଢ଼ିଆ କପଟା ଥିଲା, ବହୁତ ବଢ଼ିଆ ବଢ଼ିଆ କପଟା ଥିଲା ବି ରେଟ୍ରେ। ଆଉ ତାର କପଡ଼ା ବି ବଢ଼ିଆ ଥିଲା, ଆଉ ତାର ଡିଜାଇନ୍ ମାନେ ବି ଭଲ୍ ଲାଗୁଥିଲା। ବାକି ଆମେ ବେଶୀ ରେଟ୍ରଟା ନାଇଁ ବି ଆନି। ଆଉ ହେତେ ତାର୍ ମାନେ ଭଲ୍ କପଟା ଥିଲା ଯେ ଆମକୁ ଭଲ୍ ନାଇଁ ଲାଗଲା ଆନବାର୍ କି। ଯେନ୍ଟା ତାର୍ ମାନେ ଗୋଟେ ଯୋଡ଼େ ଛାଣ୍ଟିଥିଲୁ କିନି, ଏଇଟା ଗୋଟେ ଭଲ୍ ଲାଗୁଥିଲା, ଦେଖୁନ୍ କି ବଢ଼ିଆ ଲାଗଲା। ବାକି ବ୍ଲାକ୍ ରେଡ଼୍ ହେନ୍ତାଟା ମାନେ ପିନ୍ଧି ସାରିସୁଁ ବୋଲେ ମନ୍ ଲାଗଲା। ଇ ରେଡ଼୍ କଲର୍ଟା ଗୋଟେ ବଢ଼ିଆ ଲାଗଲା ମତେ ଦେଖିକିରି, ପିନ୍ଧଲେ ବଢ଼ିଆ ଲାଗ୍ବା ବାଗି ଲାଗଲା। ଦୁଇଟା ତିନିଟା କପଟା ଛାଟିଥିଲୁ, ବାକି ନାଇଁ ଆନି। ହୋଲସେଲର୍ ଦୋକାନେ ବହୁତ ସାରା ଶାଢ଼ୀ ରଖିଛନ୍ ଏମାନେ, ବହୁତ ସାରା ଭେରାଇଟିର ଶାଢ଼ୀ ରଖିଛନ୍। ଯେନ୍ତାଟା କହିଲେ, ଯେତ୍କି ରେଞ୍ଜର କହିଲେ ଦେଖଉଛନ୍। ଇ ଶାଢ଼ୀ ଖଣକ ବଢ଼ିଆ ଲାଗିଥିଲା। ହେଲେ ଛୁଆମାନେ ପଢ଼ବେ। କେତେ ରେଟ୍ ଇ ଶାଢ଼ୀର? ସେମ୍। କେତେ ମେହନତ ଇ ଶାଢ଼ୀଟା ହଉଥିବା କି ଅକ୍ଷର ଲେଖା ହେଇଛି। ଏଇଟା ଗୋଟେ ଭଲ ଲାଗୁଛି, ବହୁତ ଚଉଡ଼ା ବର୍ଡର ଅଛି।
ଚଉଡ଼ା ବର୍ଡର।
ଟିକେ ଅଲଗା ବର୍ଡର ଦେତା ବେଲେ ଏଥି।
ଚଉଡ଼ା ଅତି ଚଉଡ଼ା ବର୍ଡର ଦେଇଦେଇଛି।
ନାଇଁ, ଡିଜାଇନ୍ ଥିତା ହେ ବର୍ଡର ଥି ବେଲେ ଭଲ ଲାଗତା। ବାକି ଇଟା ନ ସବୁ ଇଟା ପାଏସ୍ ବେଲେ କାଁ କେତେ ଧରା ହେବା, ଯେନ୍ ଚଉଡ଼ା ବର୍ଡର ନା ଅଛି କେ।
ଚାଲ ଯାଅ।
ଆଉ ଶାଢ଼ୀ ଦୋକାନ ଯିବ ବୋଲେ କେତେ ଭେରାଇଟି ଭେରାଇଟି ଶାଢ଼ୀ, ବହୁତ ଶାଢ଼ୀ ଥିଲା, ରେଟ୍ ବି ହେନ୍ତା ଥିଲା। ଯେନ୍ ଶାଢ଼ୀ ବଢ଼ିଆ, ସେ ଶାଢ଼ୀର ଦାମ ବି ବଢ଼ିଆ ବଢ଼ିଆ ଥିଲା। ବାକି କମ୍ ଦାମିକା ଦେଖ ବୋଲେ କପଡ଼ା ବି ଟିକେ ଭଲ୍ ନା ବାହାରେ, ଡିଜାଇନ୍ ବି ଟିକେ ଏତେ ଖାସ୍ ନଥାଏ। ଆଉ ରେଟ୍ ବାଲା ଦେଖ ବୋଲେ କପଡ଼ା ବି ଫାଇନ୍ ଥିବା, ରେଟ୍ ବି ହେନ୍ତା ଆଉ କପଡ଼ା ବି ହେନ୍ତା ଥିଲା। ବହୁତ ସାରା ଶାଢ଼ୀ ଦେଖାଲେ। ହୋଲସେଲର୍ ମାର୍କେଟ ଏଇଟା, ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖିଥିଲେ। ଆଉ ତାରପରେ ଆମେ ଆଇଲୁ, ଏଇଟା ଗୁପଚୁପ୍ ଖାଇଲୁ। କେନ୍ସି ନକିନି ଭାତ ଖାଇବାର ଇଚ୍ଛା ନାଇଁ ହେଲା, ବର୍ଷା ମାସ ଏତେ ବି ସଫା ନାଇଁ ଲାଗେ, ତ ଆମେ ଏଇଟା ଗୁପଚୁପ୍ ମାନେ ଖାଇଲୁ। ବଢ଼ିଆ ବନେଇଥିଲେ ଗୁପଚୁପ୍। ଆଉ ତାରପରେ ଆମେ ବାହାରି ଗଲୁନୁ।
ମଝି ସିନା ହୁନେ ତମେ ଦୁଇ ଜଣ ତ ଅଛ।
ହଁ, ଆରାମ।
ଲମ୍ବା ସିଟା ନାନୀ ବସିଲେ ନାନୀ ପୁରା ମୁଠା ଦେଇ ନବ।
ଆରାମ ସେ। ଆଉ ଆମର୍ ଗାଡ଼ିଟା ଅଛି ନର୍ସିଂ ହୋମ୍ନେ, ଆଉ ଆମେ ଅନୁଘର ସାଙ୍ଗେ ଆସିଥିଲୁ ଦୁଇ ଜଣ ଯେଠେନ୍। ତାରପରେ ଅନୁଘରେ ଆମକୁ ଛାଡ଼ିଦେବେ, ସେମାନେ ସିଆଡ଼କେ ପଲାବେ, ଆମେ ଇଆଡ଼କେ। ଏଇଟା ଆମେ ଆସିଗଲୁ ଆମର୍ ଗାଡ଼ି ଥି ଫେର୍, ସେମାନେ ସିଆଡ଼କେ ଗଲେ। ଏଇଟା ବାଟେ ଦହିବରା ଖାଇମା କହିଲେ। ଆମର୍ ସାଙ୍ଗେ ଯେନ୍ ବାବୁ ଯାଇଥିଲେ କି ଗାଡ଼ି ଚଲେଇକିରି, ସେ ବି ନାଇଁ ଖାଇଥି ବୋଲେ ସେ ନାଇଁ ଖାଉନ ଭାତ କହିଲେ ବୋଲେ ସେ ବି ନାସ୍ତା କଲେ ଆମ ସାଙ୍ଗେ, ଦହିବରା ଖାଇଲୁ ଏଇଟା ବାଟେ।
ପଇସା ଦେଇଦେମା, ଭିତରେ ବସିକି ଖାଇମା। ଇନ ଖାଇନେମା ବେ। ଚଟନି କେତେ ଏଇଟା?
ଆଉ ଏଇଟା ଇନ ଖାଇ ଖୁଆକରି ଆମେ ସିଧା ବାହାରଲୁ ଘର୍। ପାଏନ୍ ପାଏନ୍ କରୁଥିଲା, ବାଟେ ପାଏନ୍ ବି ପକଉଥିଲା। କେନ୍ କେନ୍ ଜାଗାନ ଟିକେ ଟିକେ ବର୍ଷୁଛେ ଆଉ କେନ୍ କେନ୍ ନାଇଁ ବି ବର୍ଷିବାର ବାଟେ। ତ ଚାଲ, ସିଧା ଘରେ ଭେଟମା। ଅମାବନା ଆସିଗଲୁ। ଦେଖ, ବେଶୀ ଭିଡ଼ିଓ ନାଇଁ କରି, ବାଟରେ ବେଶୀ ଭିଡ଼ିଓ କଲେ ଭିଉଅର୍ ମାନେ ବିତବିତାସନ୍ ବି। ବୋଲେ ଆମେ ଏଇଟା ଅମାବନା ମନ୍ଦିର ଆସିଗଲୁ ଆଉ ପାଏନ୍ ଟିକେ ଟିକେ ପକଉଛେ। କେନ୍ କେନ୍ ଅଧା ଶୁଖା ବି ହେ, ଯେନ ଯେନ୍ତା। ତ ସିଧା ଘରକେ ଗଲେ ଭେଟମା। ଆଉ ଛୁଆକୁ ଛାଡ଼ିକି ଯାଇଥିବ ଘରକେ ନାଇଁ ଯିବାର ଶାନ୍ତି ବି ନାଇଁ ଲାଗେ କହ। ଆଉ ମାହିକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକିରି ଫୋନ୍ କରିଲା କି ବି ଭଲ୍ ନାଇଁ ଲାଗଲା। ମେଘାକେ ଛାଡ଼ି ଇଚୁ କରୁଲି। ତାର ବାପା, ଚାଚା, ମାମା ସମସ୍ତଙ୍କୁ ରାନ୍ଧିକିରି ସେ ଦେବା। ଆଉ ଜଣେ ଦରକାର ଘରେ କହ, ସବେ ପଲେଇ ଆସିଲେ ବି ନାଇଁ ହେ। ମୋର୍ ଶାଶ୍ ନାଇଁ ପାରନ ହେନ୍ତା ରାନ୍ଧି ରୁନ୍ଧା, ଗ୍ୟାସ୍ ଜାଳି ନାଇଁ ଜାନନ୍। ମେନ୍ କଥା ହେଲା ରାନ୍ଧି ବି ପକାତି, ଗ୍ୟାସ୍ ଗୁସାଟା ସେ ଟିକେ ଚଲେଇ ନାଇଁ ଜାନନ୍। ତ ମେଘା ରନ୍ଧାବଢ଼ା କର୍ବା ଆଉ ମାହିକେ ଜର୍ ଆଣିଛି, ଫୋନ୍ କରିଥିଲୁ ଯେ ପୁରଠୁ ସେ ଆଇଛେ, ପାଏନ୍ ପୁନା ଖେଳି ଦେଇଛେ। ଆଉ ଏଇଟା ଆମେ ସିଧା ତ ଯା ଆମର୍ ଶୁଇକିରି ଆଇଲା, ତାକେ ଭଲ୍ ନାଇଁ ଲାଗୁଥେ ବେଲେ। ଆଉ ଆସି ଆଇଲୁ ଏଇଟା ଆମେ ଆମର୍ ଗାଁ ପାଖ୍କେ। ବୋଲେ ଭାବୁଛୁଁ କାଁ କାଁଟା ଖାଇବାଟା ନେଇନେମା ମାହିର୍ ଲାଗି, ମେଘାର୍ ଲାଗି ବୋଲିକିରି। ମୋର୍ ଶାଶ୍ ବି ଅଛନ୍। ଆଉ ଇ ଦୁଇ ଭାଇକେ ତ ଭଲ୍ ଲାଗ୍ବାନି, ଆଉ ନେଲେ ବି ମାନେ ହେନ୍ତା ଜିନିଷ୍ ମାନେ କିଛି ଖାନ୍ ନାଇଁ। ନ ତାର୍ ବାପା ହେନ୍ତାଟା ଖାନ୍ ଆଉ ନ ସେ ମହାରାଜ ବି ହେନ୍ତାଟା ମାନେ ମନା କରନ୍। ସନ୍ଧ୍ୟା ବେଲେ ମାନେ କିଛି ହେନ୍ତାଟା ଖାନ୍ ନାଇଁ, ଖାଲି ଚାହା କପେ କପେ ପିଇବେ। ବେଲେ ଇଟା ମେଘା ଆଉ ତାର୍ ମାମା ଲାଗି ଗୁପଚୁପ୍ ଘିନଲୁ ଆମେ ଇନୁ ଆଉ ଘର ଗଲୁ।
ଆମେ ଘର୍। ପୁରା ପୁରା ଅଥା ବିଥା ଲାଗୁଛେ, କେନ୍ତା ଲାଗିଯାଉଛେ। ତ ଆଉ ଭିଡ଼ିଓ ବନେଇ ନାଇଁ ପାରନୁ। ଯେନ୍ଟା ବି ଟିକେ ବରଗଡ଼ ଯାଇଥିଲୁ ଟା ତଞ୍ଜା ସାଙ୍ଗେ। ତଞ୍ଜା ଆମର ଉପାସ କରିଥିଲା ଏକାଦଶୀ ବୋଲେ ତାହାକେ ଭଲ୍ ଲାଗୁଥିଲା, ରାତ ଭର ସେ ଶୁଇ ନାଇଁ। ବୋଲେ ପ୍ରଶାନ୍ତକେ ଆମର, ୟାନି କି ମହାରାଜକେ ଆମର ଛୋଟକେ ଜୋର ଧରିଛି ବୋଲେ ସେ ନା ଯାଇ ଦୁଇ ଦିନ ଖାଲି ଯାଇଥିଲୁ ଆମେ ଗାଡ଼ିଥି ଆଉ ଦେଖେଇକିରି ଆସିଲୁ। ଭଲ୍ ଅଛି, ତାର୍ ଦେହ ବି ଭଲ୍ ଅଛି, ଛୁଆ ବି ଭଲ୍ ଅଛି କହିଲେ। ବାକି ମୌସମ ଲାଗି ଅଛି ଦେହ ଖରାପ ଅଛି, ଜର ଜର ଆଣୁଛି ତାହାକେ ଆଉ ବହୁତ ଭଲ୍ ଲାଗୁଛି। ରାତ ଭର ସେ ଶୁଇ ନାଇଁ ପାରି, ଉପାସ ବି କରିଥିଲା ଆଉ ଫେର୍ ଜର ବି ଧରିଛେ। ବୋଲେ ହେଥିଲାଗି 2-3 ଦିନ ପଛେ ଯିବାର ଥିଲା। ହେଲେ ଫିର୍ ଆମେ କିନି ତାହାକେ କହିଲୁ 2-3 ଦିନ ପଛେ କାଇଁ, ଆଜ୍ ନ ଚାଲ୍ ଆଉ ଦେଖେଇ ଦମୁ। ଆଉ ତାର୍ ମାନେ ବିନା ଦେଖେଇକିରି, ବିନା ଡାକ୍ତର ପରାମର୍ଶ ଔଷଧ ନାଇଁ ଖାଇବାରେ। ତ ହେଥିର୍ଲାଗି ଦେଖେଇଦେଲୁ ତାହାକେ ଆଉ ଏଛେନ୍ ଔଷଧ ଉଷା ଖାଇକିରି ଭଲ୍ ବି ଅଛି। ତ ଚାଲ, ଭିଡ଼ିଓ କି ଇନୁ ରଖୁଛେ। ପସନ୍ଦ ଆଇବା ବେଲେ ଲାଇକ୍, ସେୟାର, କମେଣ୍ଟ କରବ। ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଆଉ ପୁରା ଅଥା ଲାଗୁଛେ, ଆଉ ଆଗକେ ଭିଡ଼ିଓ ବନାବାର୍କେ ଇଚ୍ଛା ବି ନାଇଁ ହେବା। ଆଉ ମେଘା ଆଇଛେନ୍, ଫିର୍ ରନ୍ଧାବଢ଼ା ବି କରବା, ମନ୍ ବି ନାଇଁ ଲାଗ୍ବା ରାନ୍ଧବାର୍ କେ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଫିର୍ ଦେଖା ହେବା। ରହିଲି, ନମସ୍କାର।